ଏଇଟା ହେଉଛି ପୁରା ରେଡ୍ କଲର୍। ତ ନାଁଟା କହିଦେଉଛି, ଏଇଟା ହେଉଛି ଏଇ ଦୁଇଟା ନେଇକି ଯାଉଛି, ମ୍ୟାଚିଂ ହେଇଯିବ ବୋଧେ, ଯାହା ହବ ହବ, ଆଉ କ'ଣ କରିବି? ଆଉ ତ ଟାଇମ୍ ନାହିଁ ଅନଲାଇନ୍ ମଗେଇବା ପାଇଁ, ଆଉ ଭୁଲି ଯାଇଥିଲି, ଆଉ କ'ଣ କରିବି? ଜିନ୍ସ ପ୍ୟାଣ୍ଟ ଗୁଡ଼ାକ, ୟେଲୋ ପ୍ୟାଣ୍ଟ, ତା ସାଙ୍ଗରେ ଏଇଟା ସବୁ ଅଲଗା ଅଲଗା, ଆଉ ସବୁ ମ୍ୟାକ୍ସର ଟପ୍ ଆଉ ପ୍ୟାଣ୍ଟ ଅଛି, ତ ଅଲଗା ଅଲଗା ମୁଁ ତାକୁ ସେଟ୍ କରିଦେଇଛି। ଆଉ
ପିନ୍ଧିଲା ଦିନ ଆଉ ଟିକେ ଦେଖିବା।
ତମେ ଡ୍ରେସ୍ ଆଣିନାହାନ୍ତି? ବାବା ଆଣିନାହାନ୍ତି ଏଥର ପୂଜାରେ ଆଣିନାହାନ୍ତି?
ତମେ ତ ଆମେ ଆଣିବା।
ଆରଥର ଆଣିଥିଲ?
ପଇସା ନାହିଁ ଦେଖୁଛ।
ହାଏ, ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ଅଲଗା ରୁମ୍ରେ ବ୍ଲଗିଂ କରୁଛି, ମାନେ ମାହିର ରୁମ୍ରେ ବ୍ଲଗିଂ କରୁଛି। ତ ମାହି ନଥିଲା ବେଳେ ଏ ରୁମ୍ରେ ସବୁବେଳେ ପ୍ରବୀର ଆଉ ଝିଅର ରାଜ ଥାଏ, ମୋର ନଥାଏ, କାହିଁକିନା ଏଇଟା ମୋତେ ଭଲ ଲାଗେନି ଏତେ ରୁମ୍କୁ ଆସିବା ପାଇଁ। ତ ଆଜି କରିଦେଉଛି, ବସିକି ଏଠି କଥା ହେଇଯାଉଛି ଆମ ସହିତ। ଆଉ ବର୍ଷା ଆସିଲାଣି, ବର୍ଷା ବାଲକୋନିରେ ତାର ଯେଉଁ ମାଟି ଆଣିଥିଲୁ ନା ନୂଆ ମାଟି, ସେଠି ତାର କ'ଣ କାମ କରୁଛି, ମୁଁ ଦେଖେଇବି ଆପଣମାନଙ୍କୁ। ଝିଅ ଟ୍ୟୁସନ୍ ଯାଇସାରିଲାଣି, କାରଣ ବର୍ତ୍ତମାନ ଟାଇମ୍ ଆସିକି 11ଟା ବାଜିଲାଣି। ଝିଅ ଟ୍ୟୁସନ୍ ଯାଇସାରିଛି, ଘଣ୍ଟେ ହେଲାଣି। ଆଉ ପ୍ରବୀର ବି ବାହାରୁଛନ୍ତି ତାଙ୍କ ସାଇଟ୍କୁ ଯିବା ପାଇଁ, କନଷ୍ଟ୍ରକ୍ସନ୍ ସାଇଟ୍କୁ। ପୁଅ ଖାଇସାରିକି ସେ ଘରେ ସେଠି ବସିକି ଖେଳୁଛି, ସେଇ ଘରେ ମାନେ ମୋ ରୁମ୍ରେ ବସିକି ଖେଳୁଛି। ଆଉ ତାକୁ ଏବେ ଗାଧେଇ ଦେବି। ଆଉ ତ ମୋର ଆଜି ବହୁତ ମନ ଦୁଃଖ, କାହିଁକିନା ସରସ୍ୱତୀ ପୂଜା ଆଜି ବୋଲି ମୋର ମାଇଣ୍ଡରୁ ପୁରା ପଳେଇଛି। ପଳେଇଛି ମାନେ ମୋର ଜାନୁଆରୀ ଫାର୍ଷ୍ଟ ୱିକ୍ରେ ମୋର ମନେ ଥିଲା। ମୁଁ ଭାବିଥିଲି କି ପୁଅର ଖଡ଼ି ଛୁଆଁ ହେବ, କାରଣ ପୁଅର ଏଜ୍ ହେଇଗଲାଣି। ଝିଅ ଏତେବେଳକୁ ତା ଟାଇମ୍ରେ ଆଡ଼ମିସନ୍ ହେଇଯାଇଥିଲା ସ୍କୁଲରେ, କାରଣ 2 ବର୍ଷ 4 ମାସରେ ଝିଅର ଆଡ଼ମିସନ୍ ହେଇଥିଲା, ପୁଅକୁ ଆସିକି 2 ବର୍ଷ 6 ମାସ ହେଲାଣି। ତ ସ୍କୁଲ ତ ବନ୍ଦ, ଆଡ଼ମିସନ୍ ହେଇପାରିବନି, ତ ଟ୍ୟୁସନ୍ ଯିବ। ତ ତାର ଖଡ଼ି ଛୁଆଁ ହେବ ଭାବିଥିଲି, ଆଉ କେତେ କଥା ଭାବିଥିଲି, ବଟ୍ ମୁଁ ଠିକ୍ ଟାଇମ୍ରେ ଭୁଲିଗଲି। ମୋର ପହରଦିନ ରାତିରେ ମନେ ପଡ଼ିଲା। ତ ସେଥିପାଇଁ ମୋ ମନ ଦୁଃଖ, କାହିଁକିନା କାହା ସହିତ ଏମିତି ହୁଏ ମୋର, ମୋ ସହିତ ପ୍ରାୟ ବେଳେ ଏମିତି ହୁଏ ମୋର, ମାନେ ଇଭେନ୍ କି ସ୍ପେଶିଆଲି ମାହି ସହିତ ମୁଁ ଏମିତି କରେ। ଏମିତି କରେ ମାନେ ଇଣ୍ଟେନ୍ସନାଲି ଜାଣିକି କରେନି, ମୋର ହେଇଯାଏ। ମାନେ ତାର ବାର୍ଥଡେ ହେଲା କି ଆନିଭର୍ସରୀ ହେଲା, ଏଥର ବି ସେୟା ହେଇଥିଲା, ତା ବାର୍ଥଡେରେ ବି ସେୟା ହେଇଥିଲା। ମାନେ ମୁଁ 12ଟା ବେଳେ ଭାବିଥିବି ୱିଶ୍ କରିବି ବୋଲି, କିନ୍ତୁ 20 ମିନିଟ୍ ଆଗରୁ ଭାବିଥିବି, ଠିକ୍ 12ଟା ବାଜିଲା ବେଳକୁ ମୁଁ ଭୁଲି ଯାଇଥିବି। ପୁଣି 12ଟା 15 20 ଫୋନ୍ କରିକି କହିବି। ତ ସେଥିପାଇଁ ସବୁବେଳେ ରାଗେ ମୋ ଉପରେ। ଆଚ୍ଛା, ଯାହା ବି ହଉ, ଏ ସରସ୍ୱତୀ ପୂଜା ବି ସେମିତି ହେଇଗଲା, ମୋର ମନେ ପଡ଼ିଲାନି। ତ ମନେ ପଡ଼ିଲାନି ଏଥିପାଇଁ କହିଲି, ମନ ଦୁଃଖ ଏଇଥିପାଇଁ। ଝିଅର ଡ୍ରେସ୍ ଅଛି, ଝିଅର ଡ୍ରେସ୍ ହେଇଯିବ, କାରଣ ଏବେ ବି ଭାଇ ମଗେଇଥିଲା ଗୋଟେ ଫ୍ରକ୍, ଆପଣମାନେ ଦେଖିଥିବେ। ଆଉ ପୁଅର ବି ଡ୍ରେସ୍ ଅଛି, ଦୁଇ ତିନିଟା ଡ୍ରେସ୍ ଅଛି, ଝିଅର ବି ଦୁଇ ତିନିଟା ଡ୍ରେସ୍ ଅଛି। କାହିଁକିନା ଯେତେବେଳେ ଅଫର୍ ଥାଏ, ମୋତେ ଯେତେବେଳେ ଡ୍ରେସ୍ ରହିଥିଲା କି ନୂଆ ଡ୍ରେସ୍ର ଘରେ କେତେବେଳେ ବି ଅଭାବ ନଥାଏ। ଏଇଥିପାଇଁ ଯେ ଯେତେବେଳେ ମୁଁ ଅଫର୍ ଦେଖେ ଆଉ ଡ୍ରେସ୍, ନୂଆ ଡ୍ରେସ୍ କଲେକ୍ସନ୍ କିଛି ଆସିଥାଏ, ମୋତେ ଭଲ ଲାଗେ, ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର କରିଦିଏ। ତ ସେସବୁ ରହିଯାଇଥାଏ। ତ ଯେକୌଣସି ଅକେଜନ୍ ହେଲେ ସେସବୁ କାମ ଚଳିଯାଏ, କିନ୍ତୁ ସ୍ପେଶିଆଲି ଅକେଜନ୍ ମୁଁ ସେମିତି କିଣିପାରେନି। ଯାହା ଘରେ ଥାଏ ନୂଆ ଡ୍ରେସ୍, ସେମାନେ ପିନ୍ଧନ୍ତି। କେତେବେଳେ କେମିତି ଅକେଜନ୍ କିଣା ହୁଏ, ଯଦି ନ ହେଲା ଡ୍ରେସ୍ ତ, ନହେଲେ ପ୍ରାୟ ବେଳେ ଘରେ ଆଭେଲେବୁଲ୍ ନୂଆ ଡ୍ରେସ୍ ଥାଏ। ଆଉ ମୁଁ ବି ଯେଉଁ ଡ୍ରେସ୍ ଆଣେ ବର୍ଷା ପୁଅକୁ ସେଇଥିରୁ ହିଁ ଦିଏ, କାହିଁକିନା ପୁଅଠୁ ସେ 6 ମାସ 7 ମାସ ବଡ଼, ବଟ୍ ପୁଅର ଡ୍ରେସ୍ ତାକୁ ହୁଏ ଏଥିପାଇଁ ସେ ପୁଅଠୁ ଟିକେ ହାଇଟ୍ରେ କମ୍, ତ ତାକୁ ବି ହେଇଯାଏ। ତ ପୁଅର ଡ୍ରେସ୍ ତାକୁ ହିଁ ମୁଁ ସବୁ ଅକେଜନ୍ରେ ଦିଏ। ତ ଏଇଥର ପ୍ରୋବ୍ଲେମଟା ଏଇଥିଲା ମୋ ମନ ଦୁଃଖ ଯେ ପୁଅ ପାଇଁ ମୁଁ ତିନି ଚାରିଟା ଏକ୍ସଟ୍ରା ଗଞ୍ଜି ମଗେଇଥିଲି, ସେ ଗଞ୍ଜିରୁ ତାକୁ ଗୋଟେ ହେଇଯିବ, ବଟ୍ ତାର ମ୍ୟାଚିଂ ପ୍ୟାଣ୍ଟ ନାହିଁ। ତ ପ୍ୟାଣ୍ଟ ପାଇଁ ଭାବୁଛି ପାଖରେ ଦୋକାନ ଅଛି ଆମର, ମଲ୍ ଅଛି, ମୁଁ ସେଠିକି ଯିବି, ଭାଇ ଆସିଲା ପରେ ଯିବି, କାରଣ ପ୍ରବୀର ଭାଇ ପଳେଇବେ ସାଇଟ୍କୁ, ତ ମୁଁ ହିଁ ଏକା ଘରେ। ତ ବର୍ଷା କାମ ଆରମ୍ଭ କରିବ ତାର। ତାପରେ ଭାଇ ଭାବୁଛି ଚା ପିଇବା ଆସିଲା ପରେ ତାକୁ ଟିକେ କହି ଗାଇକି 5 ମିନିଟ୍ ପାଇଁ ତାକୁ ବସେଇକି, ମୋତେ 15 ମିନିଟ୍ ଲାଗିବ ଟୋଟାଲ୍, ଏଇ ପାଖରେ ଅଛି ମଲ୍। ତ ମୁଁ ଯାଇକି ଦୌଡ଼ିକି ଦେଖିବି କ'ଣ ସେଠି ଅଛି, ସାଙ୍ଗେ ସାଙ୍ଗେ ଧରି ପଳେଇ ଆସିବି 5 ମିନିଟ୍। ମୋର ଆଉ କିଛି ସେଠୁ କିଣିବାର ନାହିଁ, କେବଳ ବର୍ଷା ପାଇଁ ଗୋଟେ ପ୍ୟାଣ୍ଟ କିଣିବାର ଅଛି। ସେଠି ଆଣିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଛୁଆମାନଙ୍କର ଡ୍ରେସ୍ ଅଛି ଯେଉଁ ତାର ବର୍ଷା ପରେ ଯଦି ମ୍ୟାଚିଂ ମିଳିଗଲା ତାକୁ ବି ଦେଖେଇବି। ତ ମୋ ତରଫରୁ ଆପଣମାନଙ୍କୁ ସରସ୍ୱତୀ ପୂଜାର ଢେର ସାରା ୱିଶେସ୍ ଆପଣମାନଙ୍କୁ, କାହିଁକି ସବୁ ଛୁଆମାନଙ୍କୁ, କାରଣ ଛୁଆମାନଙ୍କର ଏଇଟା ସ୍ପେଶିଆଲ୍, ମାନେ ସବୁ ଛୁଆମାନଙ୍କୁ ବି ମୋ ତରଫରୁ ୱିଶେସ୍, ଢେର ସାରା ଶୁଭେଚ୍ଛା, କାହିଁକିନା ଏଇଟା ଛୁଆମାନଙ୍କ ପାଇଁ। ତ ସ୍କୁଲ ତ ଖୋଲା ନାହିଁ, ଟ୍ୟୁସନ୍ ନେଇ ପୂଜା ହେଉଥିବ, ଯେଉଁମାନେ ଘରେ ବି ପୂଜା କରୁଛନ୍ତି, ତ ମାଆଙ୍କୁ ମନ ଧ୍ୟାନ ଦେଇକି ଡାକ, ମାନେ ସବୁ ଛୁଆମାନଙ୍କୁ କହୁଛି, କାହିଁକିନା ଛୁଆମାନଙ୍କର ପୂଜା ଏଇଟା। ଆଉ ମା ତମମାନଙ୍କୁ ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ, ଭଲ ପାଠ ଦିଅନ୍ତୁ, ମନ ଦେଇକି ପାଠ ପଢ଼ ଆଉ ମାଆଙ୍କ ପୂଜା କର, ପୁଷ୍ପାଞ୍ଜଳି ଦିଅ। ପୁଷ୍ପାଞ୍ଜଳି ଦେବାଟା ମୁଁ ଭାବେ କି ପୂଜାର ସବୁଠୁ ବଡ଼ କାମ, କାହିଁକିନା ଆମେ ପୁଷ୍ପାଞ୍ଜଳି ଦେବା ପାଇଁ ଯୁଆଡ଼େ ସ୍କୁଲ ଟାଇମ୍ରେ ପଳେଇଥାଉ, କିନ୍ତୁ ପୁଷ୍ପାଞ୍ଜଳି ଦେବା ଟାଇମ୍କୁ ଆମେ ଦୌଡ଼ି ଦୌଡ଼ିକା ପଳେଇ ଆସୁ। ତ ଯାହା ବି ହଉ, ଆପଣମାନଙ୍କୁ, ଆପଣମାନଙ୍କ ଛୋଟ ଛୋଟ ଛୁଆମାନଙ୍କୁ, ଘରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ସରସ୍ୱତୀ ପୂଜାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଏଥିପାଇଁ ୱିଶ୍ କରିଦେଉଛି ଆଜିଠୁ, କାହିଁକିନା ଏ ଭିଡ଼ିଓ କାଲି ପୋଷ୍ଟ ହେବ ସରସ୍ୱତୀ ପୂଜା ଦିନ, ତ ତା ପୂର୍ବ ଦିନ ହିଁ କରୁଛି। ତ ସରସ୍ୱତୀ ପୂଜା ଦିନ ଯେହେତୁ ପୋଷ୍ଟ ହେବ, ତ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ୱିଶେସ୍ ଆଉ ଛୁଆମାନଙ୍କୁ ବହୁତ ସାରା ସ୍ନେହ ଆଶୀର୍ବାଦ। ତ ବହୁତ ସମୟ ହେଲା ମୁଁ ଗପିଲିଣି, ପାଖାପାଖି 3.5 ମିନିଟ୍, 4 ମିନିଟ୍ ହେଇଯିବ।
ତ ବହୁତ ଜଣ ବି ଅଛନ୍ତି, କହୁଛନ୍ତି ଦିଦି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ମୁଁ କ'ଣ କରିବି, ଭିଡ଼ିଓ ଲମ୍ବା ହେଇଯାଉଛି। ଆଉ କେତେ ଜଣ ବି କହୁଛନ୍ତି ଦିଦି, ଭିଡ଼ିଓ ଛୋଟ, ମାନେ ଆଉ ଟିକେ ଲମ୍ବା କରନ୍ତୁ, ଆମକୁ ଭଲ ଲାଗୁଛି ଦେଖିବା ପାଇଁ। ତ କାହା କଥା ରଖିବି? ତ ସେ ଯାହା ବି ହଉ, ଭିଡ଼ିଓ ଏମିତି ମୁଁ ଜାଣି ଶୁଣିକି ଲମ୍ବା କରୁନି କି ଜାଣି ଶୁଣିକି ଛୋଟ କରୁନି, ଯେତିକି ଯାହା ହେଉଛି ମୁଁ ଦେଖାଉଛି। ତ କିନ୍ତୁ ମୋ ଜାଣିବାରେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, କାହିଁକିନା ମ୍ୟାକ୍ସିମମ୍ ଭ୍ଲଗ୍ 15 ମିନିଟ୍ 16 ମିନିଟ୍ ଭିତରେ ହେଲେ ଦେଖିବାକୁ ଧୈର୍ଯ୍ୟ ରହେ, ଇଚ୍ଛା ବି ରହେ। ଅଧିକା ହେଲେ ଭଲ ଲାଗେନି, ମୋତେ ବି ଭଲ ଲାଗେନି। ତ ସେ ଯାହା ବି ହଉ, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତ ମୁଁ ଚାଲି ବର୍ଷା କ'ଣ କରୁଛି ଦେଖେଇବି, ଆଉ ବେଶୀ ଲମ୍ବା କରୁନି। ତ ମୁଁ ପୁଣି ବାହାରିକି ଯିବି ସେଠିକି, ତ ଆସିଲା ପରେ ଦେଖେଇବି ଡ୍ରେସ୍ କ'ଣ ଅଛି ଛୁଆମାନଙ୍କର। ତ ମୁଁ ଚାଲିଲି, ଟାଟା। ଏ ଗଛ ଗୁଡ଼ା ଉପାଡ଼ିକି ସେ ବାଲି ଗୁଡ଼ା ଟିକେ ଏଗୁଡ଼ା ଖୋଳିକି ଅଧା ଅଧା ବାଲି।
ତୁଳସୀ ଗଛ ଆଣିଛ କି?
ତୁଳସୀ ଗଛ ଆସିନି, ତମେ ଆଣିବ ପରା।
ମୁଁ ଏବେ ନେଇ ଆସିବି। ଇଏ ଖାଲି କରିଦିଅ।
ସେଟା ଉପୁଡ଼ା ହଉଛି, ମାନେ ଫାଙ୍କା ହେଇଗଲେ ତ ନୂଆ ମାଟି ପୁରେଇ ଦେଇକି ତୁଳସୀ ଗଛ ଆଣିଲେ ଲଗେଇଦବ।
ସେଠି ମୁଁ ନେଇ ଆସୁଛି, ଲଗେଇଦବ।
ହଁ।
ଦିଟା କୁଣ୍ଡ ରଖିବ।
ଦିଟା, ହଁ, ଦିଟା ଗଛ ଆଣିବ।
ତୁଳସୀ ଗଛ ଆଙ୍କ ବାଇରେ ଅଛି। ସେଇଟା ତ ଯୋଉ ଆଇଥିଲା ଯୋଉ ଅଖା।
ହଁ, ସେଇଥିରେ ପୁରେଇ ଦିଅ, କଣ ଅଛି।
ମେଘ ଆଇଲାଣି କେତେ ଜୋରେ।
ହୁଁ।
ଖତ ହେଲେ ଗଛ ଭଲ ହବ।
ପାଣି ଟିକେ ଟିକେ ପକେଇ ଦଉଛି ହେଲା।
ଏଠି ପକଉନା, ମାଟି ବସିବ। ପୁରୁଣା ମାଟି ଗଛ ହବନି। ଆଉ ଟିକେ ଭାଗ ମାଟି ନେଇ ମାଟି ଦେଇଦିଅନ୍ତୁ ଏଇଠି। ହଁ, ନାଇଁ, ଏଇଠି ଆଉ ପକାନି, ମୁଁ କହୁଛି।
ହେଲା, ଭିଜୁଥାଉ।
ଗଛକୁ ଗଛ ଲାଗିବ ନା, ସେ ଗଛ ଟିକେ ପକେଇଦେଲ।
କୋଉ ଗଛ? ଏଇ ଗୋଲାପ ଗଛରେ?
ହଁ, ସେ ଗୋଲାପ ଗଛ।
ଗୋଲାପ ଗଛ ଉପାଡ଼ା ପରା, ଏଠି ପକା ଲଗା ପରା।
ଏଇ ଗଛ।
ଓଦା ଟିକେ କରିଦେ।
ହଁ, ଏ ଓଦା କରୁନ ବେଶୀ ଗଛ। ଏଠି ଲଗେଇଦା କି ଭୃସଙ୍ଗ ଗଛ ନା ମାଟି?
ମାଟି ଚେଞ୍ଜ କରି ଲଗେଇଦବା ସବୁଥିରେ। ମାଟି ଚେଞ୍ଜ କାମ ସରିଯାଉ, ତାପରେ ଲଗେଇବା।
ବସି ପାଇଲା ଅଛି, ଏଇଟା ଗେବି ହେଇଗଲା ହେ ମୋର। ହଁ ବା, କାଟିଲା କେତେ ଜୋରରେ।
କୋଉଟା? ଏଇ ଯୋଉ ଏଇଟା ମୁଁ ଉଠେଇବା ପାଇଁ କହୁଛି, ଯୋଉଟା ସେଦିନ ଖରାପ ହେଇଥିଲା, ଖୋଲା ହେଇଥିଲା, ଥୁଆ ହେଇଛି, ଇଏ ରହିକି ସବୁ ଛୁଆ ମାନଙ୍କ ଧରି ବାଜିଲାଣି ଯେ।
ଏଇଟା। ହଁ ପରା।
ସେଟା ଲୁହା ଗୁଡା ବାହାରିଛି ନା ସାଇଡରେ।
କାଟୁଛି ବା।
ତମେ କଣ ବସି ପାରିଲ ତାପରେ?
ଆଉ ମୁଁ ଆଉ ଜାଣିନି, ମୁଁ ବାଲଟା ଟେକି ଆଣି ପୋଛି ଦେବି, ସେଇଠାନେ ପୋଛିବି। ବସି ପାରିଲା, ଆଜି ବାଜିଗଲା ମା ଯେ ଭାରି ଜୋରେ କାଟିଲା, ମୁଁ ବସି ପାରିଲିନି ଧାଇଁକିନା।
ହଁ, କାଟିବ ସେଟା, ସେଟା ଲୁହାଟା ସେଟା ଯେମିତି ହେଇଛି କାଟିବନି, ଫୁଟିଯିବ ବା।
ମାଉସୀଆ ଇଏ ବାଜିଗଲେ ଜାଗାରେ।
ମାଉସୀଆ ଜାଗାରେ ବାଜିଗଲା।
ଆଉ ସେଟା ହାଲୁଆ ଦେହରେ ବାଜିଲେ କଣ କାଟିବ?
ମାଉସୀଆ ଜାଗାରେ ବାଜିଗଲା। ହଉ, ଗଛ ଲଗେଇବା ପରେ ହେଲା, ମାଟି ଚାରିଟା ପାଞ୍ଚଟା କୁଣ୍ଡରେ ଚେଞ୍ଜ ହେଇଗଲା।
ଆଉ ଚାରିଟା
ଆଉ
ଆଉ ଟିକେ ନେଇଗଲେ ବେଗଟା, ଏଇ ଚିରା ବେଗଟା ନେଇଗଲେ।
ଚିରା ବ୍ୟାଗଟା ନବନି?
ନା।
କାହିଁକି ମ, ସେଠି ଗୋଟେ ପେପର ପକେଇଦବ ତା ତଳେ, ସେଟା ଏଠି କଣ ଅଛି? ସେ ଚିରେ ସେ ବ୍ୟାଗରେ ତଳେ ପେପର ପକେଇଦେଲେ ସେଇ ଜାଗାରେ ମାଟି ପକେଇଲା।
ଆଉ ଆଣିଦେଲେ ବେଗଟେ।
ଆଉ ଗୋଟେ ବ୍ୟାଗ ହେଇଗଲେ ଚାରିଟା ହେଇଯିବ। ଦେଖିବା ଏଥର ବଞ୍ଚୁଛି କଣ, ସୁନ୍ଦର ଦେଖାଯାଉଛି।
ନୂଆ ମାଟି ପଇଲେ।
ହୁଁ।
ନୂଆ ମାଟି ପଇଲେ ବଞ୍ଚିବ।
ବଞ୍ଚିବ, ହଁ, ଦେଖିବା। ମନ ଭାରି ଦୁଃଖ ହେଇଗଲା, ଗୋଲାପ ଗଛଟା ଏତେ କଷ୍ଟରେ ଆଣିଲୁ, ହଁ, ମରିଗଲା।
ନାଇଁ, ସେ ଗଛ
ସେ ସବୁ ମରିଯିବ। ଯଦି ଚେଞ୍ଜ କରିଦେବା ଏଟାକୁ ଆଜି, ସେ ଗୋଲାପ ଗଛ ଦିଟା ଚେଞ୍ଜ କରିଦେବା ହେଲା, ମାନେ ସନ୍ଧ୍ୟା ବେଳକୁ 4ଟା ବେଳକୁ ଗଛ ଚେଞ୍ଜ କରି ଲଗେଇଦେବା।
ଚେଞ୍ଜ କରି ଲଗେଇ ଦେଇକି ଆଉ ସେଥିରେ ପୁଣି ଲଗେଇଦବା।
ହଁ, ସେ ମାଟି ଆଣିଲେ ବାଗା ହବ ଗୁଣ୍ଡ, ଆଉ କଣ? ଗଛ ଦିଟାକୁ ଏପଟୁ ଚେଞ୍ଜ କରିଦେବା, କାହିଁକିନା କାଳେ ମରିଯିବ ଅଧିକା, ଏଇଟା ମରିବାକୁ ବାହାର ଲାଗେ। ହଉ, ତମେ ଆସ, ରୋଷେଇ ବାସ କଣ କରାହବ ଦେଖିବା। ପୁଅ ଗାଧେଇବ, ଲେଟ୍ ହେଇଗଲା, ଆସ। ଏଇ ଗାଧେଇ ପଡିଲା, ଏ ଗାଧେଇ ଗାଧେଇ, କାହିଁକିନା ମୁଁ ଟିକେ ଯିବି ନା ଭାଇ ଆସିଲା ପରେ। ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ହ୍ୟାଲୋ, ଟିକେ ଗୁଡ୍ ମର୍ଣ୍ଣିଂ କହ।
Good morning.
ହଉ, ଚାଲ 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 ଚାଲ।
ଆଉ କାଦୁଅ କେତେ ଲାଗିଛି ମୋର ଦେହ ଦେଖୁନ, ହେଇଛି ପ୍ୟାଣ୍ଟ ଫ୍ୟାଣ୍ଟ। ଆଉ ଲାଗିଥାନ୍ତା।
ହଉ।
ମୁଁ ଯାଉଛି କରିଦେବି ଆଉ।
ଝରକାଟା ଏଇପଟେ ଖୋଲୁନ, ଏଇପଟ ଝରକା।
ତେଲ ଗୋଟାଏ।
ତେଲ ସରିଗଲା କି? ଏଇଟା ବା କାଲି ଖୋଲିଥିଲା ନା କଣ?
କାଲି।
ପହରଦିନ ଖୋଲିଥିଲା, ମତେ କହିଲେ ମୁଁ ଖୋଲିଛି ପହରଦିନ।
କେତେ ଦିନ ହେଲାଣି।
ନାଇଁ, ମିଛ କଥା ଯିବା କହନା, ପହରଦିନ ଖୋଲିଛ।
ନାଇଁ, ପରଦିନ ସେ ତେଲ ଆମ ସରିଗଲା।
ହଁ, ତମେ ପହରଦିନ ମତେ କହିଛ ମା ଗୋଟେ ତେଲ ଖୋଲିଛି।
ନାଇଁ, ପରଦିନ କୋଉଠି କହିଛୁ?
ତମେ ତେଲ କଣ ଢାଳି ଦଉଛ କି?
ପରଦିନ କଣ?
ତମେ ମତେ ସତ କହିଲ, ତମ ହାତ ଫାତରେ ପଡିକି ଢାଳି ହେଇଯାଉଛି।
ନାଇଁ ତ, ଢାଳି ହଉନି।
ଆଉ
ସେ ଛଣା ଛଣି ଆମର ସେଦିନ ହେଇଥିଲା କଲରା।
ଏ ଭିଡିଓ କରୁଛି, ସତ କଥା କୁହ।
କୋବି ଛଣା ହେଇଥିଲା, କଲରା ଛଣା ହେଇଥିଲା, ତରକାରୀ।
କୋବି କୋଉ ଦିନ ଛଣା ହେଇଥିଲା? ତମେ ତ, ମୁଁ କହୁଛି ପହରଦିନ ତମେ ଖୋଲିଛ।
ପରଦିନ ପରା ଫୁଟଣ ଖୋଲିଲି।
ପାଟି କରନା ମତେ, ମିଛ କଥା କହୁଛ। ମୁଁ ମନେ ଏଥର ମୁଁ ଲେଖିକି ରଖିବି, ତମେ କୋଉଦିନ ତେଲ ଖୋଲିବା କଥା କହୁଛ, ସେଇଟା ମୁଁ ଲେଖିକି ରଖିବି, ହେଲା?
ହଁ।
ହଁ, ପୁଅ ଚାଲେ। ମାନ, ତୁ ଏବେ କେତେ ସମୟ ରହିବୁ?
10 ମିନିଟ୍।
10 ମିନିଟ୍? କାହିଁ ଟିକେ ଅଧଘଣ୍ଟା ରହୁନୁ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଆସିବି ଏଠୁ। ଆରେ ମୁଁ ଟିକେ
କାମ ଅଧା ସାରିକି ସେ ଅଧା କାମ ଥିଲା, କାମ କରୁଥିଲି ମୋର।
କଣ?
ଟିକେ ମୁଁ ସାଙ୍ଗେ ସାଙ୍ଗେ ଆସିବି ଯାଇକି ନା, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
କଣ?
ଏ ଭିଟୁ ଯିବି।
ତୁମର ଆସିବା ଠିକ ଠିକଣା?
ଆରେ ନା, ସାଙ୍ଗେ ସାଙ୍ଗେ ଆସିବି, ମୋର ଖାଲି ସେ 5 ମିନିଟର କାମ, ସାଙ୍ଗେ ପଳେଇ ଆସିବି। ଆସିଲେ ପୁଅ ଖୋଇବି ନା, ଆମ ପୁଅ ଖୋଇନି ଏପର୍ଯ୍ୟନ୍ତ, ଲେଟ୍ ହେଇଗଲାଣି ହେଲା।
କେତେବେଳେ ଆସି ପହଞ୍ଚିବ?
ମୁଁ 12:30 ଭିତରେ ପହଞ୍ଚିବି ଆସିକି। ବର୍ତ୍ତମାନ 12ଟା ବାଜିଛି, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଯିବି, ତାପରେ ଠିକ୍ 12:30 ଆସି ପହଞ୍ଚିବି ଘରେ।
ଠିକ ହେଲା ତ ପଳେଇଲ।
ହେଲା।
କାମ କୋଉଦିନ?
ହଁ, ମୁଁ ସାଙ୍ଗେ ସାଙ୍ଗେ ଆସିବି। କିଛି ନାହିଁ, ମୁଁ ଖାଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇକି ବାହାରିକି ପଳେଇବି। ଆଉ ଯେଉଁ ନାଇକାର ଲିପଷ୍ଟିକ୍ ମଗେଇଥିଲି ନା, ଜଣେ ପଚାରୁଥିଲେ ଲିପଷ୍ଟିକ୍ କ'ଣ ମଗେଇଥିଲେ, ତ ଏ ଦୁଇଟା ହିଁ ଲିପଷ୍ଟିକ୍ ମଗେଇଥିଲି। ଲିପଷ୍ଟିକ୍ ମୁଁ ଲଗେଇ ଦେଇ ସାରେ, ତାପରେ ମୁଁ କଥା ହେଉଛି, ଦେଖେଇଦେବି କ'ଣ କ'ଣ ଲିପଷ୍ଟିକ୍। ପୁଣି ଲେଟ୍ ହେଲେ ସେ ପୁଣି କହିବ ଲେଟ୍ ହେଲା। ଏଇଟା ହେଉଛି ପୁରା ରେଡ୍ କଲର୍, ତ ନାଁଟା କହିଦେଉଛି। ତ ଏଇଟା ହେଉଛି ମେବଲିନ୍ର ଲିପଷ୍ଟିକ୍, ଏଇଟା ହେଉଛି ଫ୍ଲସ୍ ଇଟ୍ ରେଡ୍। ଏଇଟା ଗୋଟେ ଯେଉଁଟା ମୁଁ କଲର୍ ଲଗେଇଲି। ଆଉ ଏଇଟା ହେଉଛି, ୟା ନାଁ ହେଉଛି କ'ଣ, କୁଆଡ଼େ ଗଲା ତା ନାଁ, ସଫ୍ଟ ୱାଇନ୍। ୟାର ହେଉଛି ନମ୍ବର ହେଉଛି 02, ୟାର ହେଉଛି 03 ମେବଲିନ୍ର। ତ ପ୍ରାଇସ୍ ହେଉଛି 349 ଓନ୍ଲି, 349 ମାନେ ପର୍ ପିସ୍। ତ ମୁଁ ଏ ଦୁଇଟା ଟିକେ ପାଖରୁ ଦେଖେଇ ଦେଉଛି। ଏଇଟା ଡିପ୍ ମରୁନ୍ ଆଉ ଏଇଟା ହେଉଛି ଡିପ୍ ରେଡ୍। ଏଇ ରେଡ୍ କଲର୍ଟା ମୁଁ ଏବେ ଲଗେଇଲି ଯେଉଁ। ଆଉ ଥରେ ନାଁ କହିଦେଉଛି, ଗୋଟେ ହେଉଛି ଫ୍ଲସିଟ୍ ରେଡ୍ ନମ୍ବର 3, ଆଉ ଏଇଟା ହେଉଛି ସଫ୍ଟ ୱାଇନ୍ ନମ୍ବର 2। ତ ମୁଁ ଚାଲି ଏବେ ଭିଟୁ ପାଖ ମଲ୍କୁ ଆସାରେ, ତାପରେ କଥା ହେଉଛି, କାରଣ ଲେଟ୍ ହେଇଗଲେ ଭାଇ ଭଉଣୀ ପାଟି କରିବ। ଚାଲ ବାବା, ମୁଁ ଆସେ, ତତେ ଖୋଇବି, ଟିକେ ଖେଳୁଥିବୁ ହେଲା। ଚାଲ। ହଁ, 8-10ଟା ଖଣ୍ଡେ ହବ, ଗୋଟେ ଦିନ ପାଇଁ ଯେତିକି ହବ। ଖଜୁରୀ ଖଟା ହବ ଏଇଟା।
ଆଉ ଟମାଟୋ 2ଟା ଖଣ୍ଡେ ପକେଇଦେବି।
ହଁ, ଟମାଟୋ 2ଟା ଖଣ୍ଡେ ପକେଇବ। ହଉ, ମୁଁ ଚାଲିଲି ହେଲା, ବାଏ।
Bye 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 bye.
ପୁଅ ଏଇଠି।
ପୁଅ।
ଶୁଣ।
ପୁଅ।
ଚକି, ହଁ, ଯା।
ମୋ ପାର୍ଶ୍ୱ।
ହଁ।
କାର୍ଟୁନ ଆଇଛନ୍ତି।
ଡେଲିଭରି ମେସେଜ କରିବେ।
ହଁ, ମୁଁ ଦେଇଦେବି, ଫିଡ଼ବ୍ୟାକ୍ ଦେଇଦେବି ସବୁ।
ଦେଇଦେବ ଟିକେ, ଭୁଲିଗଲେ ନହେଲେ ପେମେଣ୍ଟ ଆସିବନି।
ନା, ମୁଁ ଦେଇଦେବି ଫିଡ଼ବ୍ୟାକ୍, ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଦେଇଦେବି। ଆଜି ଦିନ ଭିତରେ ଦେବା ଦରକାର ନା?
କଣ କହିଲେ?
ଆଜି ଭିତରେ ଦେବା ଦରକାର ତ? ହଁ, ମୁଁ ଦେଇଦେବି। ଲେଟ୍ ହେଇଗଲା 2 ମିନିଟ୍। ଟାଟା, ଚାଲିଲି। ପହଞ୍ଚିଗଲି, ଏଇ ପାଖ ଆମର ମଲ୍ ଏଇଟା।
Value ବି ଭେରାଇଟି ବି।
ଏଇଟା ମ୍ୟାଚ୍ ହେଇଯିବ। ଯାଉ, ସାଙ୍ଗେ ସାଙ୍ଗେ ପାଇଗଲି ଗୋଟେ।
ଆଜ୍ଞା ହଁ, ଏବେ ସପିଂ କରନ୍ତୁ 2500 ଟଙ୍କା କିମ୍ବା ତାଠୁ ଅଧିକ ମୂଲ୍ୟର, ଆଉ ଘରକୁ ନେଇ ଯାଆନ୍ତୁ 1399 ଟଙ୍କା ଏମଆରପି ଥିବା ଡିନର ସେଟ୍ ମାତ୍ର 199 ଟଙ୍କାରେ। ତା ସହିତ ଆପଣ ଲାଭ ଉଠାଇ
ଏଇଟା ହେଇଯିବ ବର୍ଷା ପୁଅକୁ ଲାଗୁଛି।
699 ଟଙ୍କା ଏମଆରପିରୁ ଅଧିକ ମୂଲ୍ୟର
କେତେ ସାଇଜ୍ ଅଛି କଣ ଜଣା ପଡୁନି।
ଏହି ଅଫର କେବଳ ଷ୍ଟକ୍ ଶେଷ ହେବା ପର୍ଯ୍ୟନ୍ତ ଉପଲବ୍ଧ। ଆପଣଙ୍କ ନିଜର
ହେଇଯିବ ବୋଧେ, ମୁଁ ଟିକେ କ୍ୟାମେରା ରଖି ଦେଖେ। ଯେତିକି ଅଛି ଏଇଠି ଏତିକି ନା, ଆଉ ନାହିଁ ନା? ବ୍ଲାକ୍ର ଏଇଠି ତଳେ ଅଛି ପୁଅ ପାଇଁ। ଏଇଠି ବ୍ଲାକ୍ ଅଛି, ଟିକେ ବାହାର କରିବା। ମୋତେ ଖାଲି ଦେଖନ୍ତୁ, 18-24 ଅଛି ସାଇଜ୍, ଏକ୍ସେଲ୍, ବ୍ଲାକ୍ କଲର୍ ଏମିତି।
ଆପଣଙ୍କୁ ଦେଉଛି ଗିଫ୍ଟ ହାମ୍ପର୍ସ ପ୍ରତ୍ୟେକ କିଣାକିଣି ଉପରେ। ଆଜ୍ଞା ହଁ, ଏବେ ସପିଂ କରନ୍ତୁ ଟଙ୍କା କିମ୍ବା
6ରୁ 12।
6ରୁ 12।
ଅଧିକ ମୂଲ୍ୟର, ଆଉ ଘରକୁ ନେଇ ଯାଆନ୍ତୁ 1399 ଟଙ୍କା ଏମଆରପି ଥିବା ମାତ୍ର
ଏଇଟା ବୋଧେ
12ରୁ 18।
ଟଙ୍କାରେ। ତା ସହିତ ଆପଣ ଲାଭ ଉଠାଇ ପାରିବେ ଆମର
12ରୁ 18 ହବନି ଏଇଟା।
699 ଟଙ୍କା ଏମଆରପିରୁ ଅଧିକ ମୂଲ୍ୟର ଉପରେ।
ସେ ବି ଛୋଟ ଅଛି।
ଏଇ ସାଇଜ୍ର କିନ୍ତୁ ଧରିଛି ମୁଁ, ଏଇ ସାଇଜ୍ର ଏଇଟା 18-24। ହଁ, ନାଇଁ ନା, ଏଇଟା ଧରିଛି।
ସେଟା କେତେ ସାଇଜ?
18-24, XL ଲେଖା ହେଇଛି।
ସେମ୍ଟା?
ହଁ, ସେମ୍ଟା ବୋଧେ।
ଏଥର ସରସ୍ୱତୀ ପୂଜାରେ V2 card ଆପଣଙ୍କୁ ଦେଉଛି ଗିଫ୍ଟ ହାମ୍ପର ପ୍ରତ୍ୟେକ କିଣାକିଣି ଉପରେ। ଆଜ୍ଞା ହଁ, ଏବେ
ନାହିଁ ବୋଧେ, ଆଉ ଦେଖି ସାରିଲିଣି, ନାହିଁ ଯେ। ହଉ, thank you.
Card ଆପଣଙ୍କୁ ଦେଉଛି
ଏଇ ଦୁଇଟା ନେଇକି ଯାଉଛି, ମ୍ୟାଚିଂ ହେଇଯିବ ବୋଧେ। ଯାହା ହବ ହବ, ଆଉ କ'ଣ କରିବି? ଆଉ ତ ଟାଇମ୍ ନାହିଁ ଅନଲାଇନ୍ ମଗେଇବା ପାଇଁ, ଆଉ ଭୁଲି ଯାଇଥିଲି, ଆଉ କ'ଣ କରିବି? ଏଇ ଦୁଇଟା ନେଇଯାଉଛି, ଯେଉଁଟା ମ୍ୟାଚିଂ ହେବ ସେଇଟା ଦେଇଦେବି। ଘରେ କଥା ହେଉଛି। ଆସିଗଲି। କେସା ଲାଗିଲା? ତୁ ଆସିଲୁଣି? ହଉ, ଏବେ ଆସି ଟାଇମ୍ 2ଟା ବାଜିଲାଣି। ବର୍ଷା ରୋଷେଇ କରି ଯାଇସାରିଲାଣି ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ମଝିରେ ଭିଡ଼ିଓ ଏଡ଼ିଟ୍ କରିଥିଲି, କାରଣ ମୁଁ 3ଟା 3ଟା ବେଳେ ପୋଷ୍ଟ କରୁଛି ସେଥିପାଇଁ। ଝିଅର ପୁଣି ଆର୍ଟ କ୍ଲାସ୍ ଅଛି 4ଟା ବେଳେ, ସେ ଖାଇକି ପୁଣି ଯିବ। ତ ମୁଁ ପୁଣି ତାକୁ ଖାଇବା ପିଇବା ଦେଇସାରି ସେମାନଙ୍କୁ ଭିଡ଼ିଓ ଏଣ୍ଡ କରୁନି, କାହିଁକିନା ଆପଣମାନଙ୍କୁ ଦେଖେଇବାର ଅଛି ଡ୍ରେସ୍। ତ ମୁଁ ପୁଣି ଭାବୁଛି ଏବେ ଆଉ ଭିଡ଼ିଓ ବନେଇ ପାରିବିନି। ପୁଣି ଆପଣମାନଙ୍କ ସହିତ 4ଟା ବେଳେ କି ସନ୍ଧ୍ୟାବେଳେ କଥା ଅଛି। ଟାଟା। ହାଏ, ଏବେ ହେଉଛି ମାନେ ସନ୍ଧ୍ୟା 7:30 ଟାଇମ୍ ହେଲାଣି। ବର୍ଷା ରୋଷେଇ କରୁଛି। ତ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି, ମୁଁ ଶୋଇପଡ଼ିଲି। ତାପରେ ଭିଡ଼ିଓ କିଛି ବନେଇନି, ମୁଁ ଶୋଇପଡ଼ିଲି, କାହିଁକିନା ମୁଣ୍ଡ ମାନେ ଲଞ୍ଚ ପରଠୁ କାହିଁ ମୋର ସବୁଦିନ ପ୍ରାୟ ମୁଣ୍ଡ ବିନ୍ଧା ହେଉଛି, ମାନେ ପ୍ରବଳ ମୁଣ୍ଡ ବିନ୍ଧା ହେଉଛି ଯେ ମାନେ ରାତି 9ଟା 10ଟା ବେଳେ ଯାଇ କମୁଛି। ଆଉ ସେଥିପାଇଁ ମୁଁ ଚୁଟିଟା ଟିକେ ଖୋଲା ଲାଗୁଛି। କ୍ଲିପ୍ଟା ମୁଡ଼ିକି ବେଶୀ କ୍ଲିପ୍ଟା ବାନ୍ଧିଲା ବେଳକୁ ସେ ବେଶୀ ଜୋର ପେନ୍ ହେଉଛି, ମାନେ ବେଶୀ ବିନ୍ଧା ହେଉଛି। ତ ସେଥିପାଇଁ ମୁଁ ଖୋଲି ଦେଇଛି। ମୁଁ ଏଇ ଘରେ ଡ୍ରେସ୍ ରଖିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ଡ୍ରେସ୍ କାହାର ଅଛି ପୂଜା ପାଇଁ। ତ ତାପରେ ବର୍ଷାକୁ ତା ଡ୍ରେସ୍ଟା ଦେଇଦେବି, ସେଠି ଭିଡ଼ିଓଟା ଏଣ୍ଡ କରିଦେବି, କାରଣ ଭିଡ଼ିଓ ସକାଳୁ କଣ୍ଟିନ୍ୟୁ ଅଛି। ତ ଆପଣମାନେ ସକାଳୁ ଅଛନ୍ତି ଭିଡ଼ିଓରେ, thank you so much. ଆଉ ଏବେ ଡ୍ରେସ୍ ଦେଖିଦିଅନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ତ ମୁଁ ଦେଖେଇ ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଏଗୁଡ଼ା ହେଉଛି ଡ୍ରେସ୍। ହଁ, ଡ୍ରେସ୍ ଗୁଡ଼ା ଦେଖୁଛି ଛୁଆଙ୍କର।
ଡ୍ରେସ୍ ସବୁ ଆସିଗଲା ନା?
ଆସିଗଲା ବା, ଆଗରୁ ମଗା ହେଇଥିଲା। କେବଳ ବର୍ଷା ପୁଅରୁ ମୁଁ ଆଣିଲି ମ୍ୟାଚିଂ କରିକି ଏଠୁ ଭିଡ଼ିଓ।
ମାଧ ତ ଏଇଟା ପକେଇଛି।
ହଁ, ତ ମୁଁ ଫାଷ୍ଟରୁ ଆଗେ ଝିଅର ଦେଖେଇ ଦଉଛି।
ପୁଅର?
ଝିଅର ଟିକେ ଅଧିକା ଅଛି, ଝିଅର ଦେଖେଇ ଦଉଛି। ଝିଅର ଏଇଟା ଗୋଟେ ୟେଲୋ ପ୍ୟାଣ୍ଟ, ଜିନ୍ସ ପ୍ୟାଣ୍ଟ ଗୁଡ଼ାକ, ୟେଲୋ ପ୍ୟାଣ୍ଟ। ତା ସାଙ୍ଗରେ ଏଇଟା ସବୁ ଅଲଗା ଅଲଗା, ଆଉ ସବୁ ମ୍ୟାକ୍ସର ଟପ୍ ଆଉ ପ୍ୟାଣ୍ଟ ଅଛି। ତ ଅଲଗା ଅଲଗା ମୁଁ ତାକୁ ସେଟ୍ କରିଦେଇଛି, ଆଉ ମାନେ କଲର୍ ସହିତ କୋଉଟା କାହା ସହିତ ମ୍ୟାଚ୍ କରିକି କରିଦେଇଛି, ବଟ୍ ସବୁ ଅଲଗା ଅଲଗା କିଣା, ଟପ୍ ଅଲଗା, ପ୍ୟାଣ୍ଟ ଅଲଗା। ତ ଏଇଟା ଗୋଟେ ମୁଁ ପୁଣି ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି, ଏମିତି ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଦେଖେଇଦେବି। ଆଉ ଏଇଟା ଗୋଟେ ପ୍ୟାଣ୍ଟ।
ଏଇଟା ଗଞ୍ଜି ମ୍ୟାଟେରିଆଲ ବୋଧେ ନାଇଁ?
ହଁ, ଏଇଟା ଗଞ୍ଜି।
ଏଇଟା ଜିନ୍ସ ମ୍ୟାଟେରିଆଲ ଥିଲା ଏ ପ୍ୟାଣ୍ଟଟା।
ଆଉ ଏଇଟା ହେଉଛି ଗୋଟେ ଟପ୍। ଏ ଦୁଇଟା ତାର ମାନେ ମୋ ପସନ୍ଦର ଡ୍ରେସ୍। ଆଉ ବଟ୍ ସେ ପିନ୍ଧିବ ଏଇଟା, ଯୋଉଟା ଭାଇ ମଗେଇଥିଲା, ଆପଣମାନେ ଦେଖିଛନ୍ତି।
ତା ମାମୁଁ।
ହଁ, ଏଇଟା ମଗେଇଥିଲା, ଏଇଟା ହିଁ ପିନ୍ଧିବ। ତ ତାର ଏମିତିଆ ଡ୍ରେସ୍ ପସନ୍ଦ, ସେ ମେ ବି ଏଇଟା ହିଁ ପିନ୍ଧିବ।
ଏଇଟା ସେ ସାଦି ଡ୍ରେସ୍ ବୋଲି କହେ, ସେ ସାଦିରେ ପିନ୍ଧା।
ତ ତାକୁ ସେ ପିନ୍ଧିବନି। ଆଉ ଯେହେତୁ ନୂଆ ଅଣା ହେଇଛି, ମୁଁ ଦେଖେଇଦେଲି ପୂଜା ପାଇଁ। ମତେ କିନ୍ତୁ ସେମିତି ଡ୍ରେସ୍ ପସନ୍ଦ, ବଟ୍ ସେ ପିନ୍ଧିବନି, ସେ ୟାକୁ ହିଁ ପିନ୍ଧିବ। ପୁଅର ହେଉଛି ସାର୍ଟ ଅଛି ଗୋଟେ।
ବ୍ଲାକ୍ ରେଡ୍ ଚେକ୍ ଚେକ୍ଟା ଭଲ ଲାଗେ।
ପୁଅର ଏଇ ସାର୍ଟଟା, ଏଇଟା ଫାର୍ଷ୍ଟ କ୍ରାଏର ବେବି ପ୍ରଡକ୍ଟ। ଆଉ ଏଇଟା ଗୋଟେ ପ୍ୟାଣ୍ଟ। ଏଇଟା କିଛି ସେଟ୍ ନୁହଁ, ମୁଁ ୟାକୁ ମାନେ ମ୍ୟାଚ୍ କରେଇଛି ଏ ପ୍ୟାଣ୍ଟ ଆଉ ଏ ସାର୍ଟ। ଆଉ ଏଇଟା ହେଉଛି ଗୋଟେ ଏକ୍ସଟ୍ରା ଗଞ୍ଜି ଥିଲା। ତ ଏଇଟା ଗୋଟେ ଏକ୍ସଟ୍ରା ଟି ସାର୍ଟ, ମାନେ ଯୋଉ କହିଥିଲି କି ଦୁଇ ତିନିଟା ଟି ସାର୍ଟ ମଗେଇଥିଲି, ସେଇଥିରୁ ଗୋଟେ ବର୍ଷ ପୁଅକୁ ଦେବି ବୋଲି। ତ ଏଇଟା ହେଉଛି ସେ ଏକ୍ସଟ୍ରା ଆଉ ଗୋଟେ ଟି ସାର୍ଟ, ଏଇଟା ପୁଅ ପାଇଁ ରଖିଛି। ଆଉ ମେ ବି ସେଇଟା ପିନ୍ଧିପାରେ, କାହିଁକିନା ସାର୍ଟଟା ତାକୁ ବଡ଼ ହେଉଛି, ପିନ୍ଧି ନପାରେ। ଏଇଟା ସହିତ ଆଉ ଗୋଟେ ପ୍ୟାଣ୍ଟ କୋଉଟା ଥିବ ଦେଖିକି ତାକୁ ପିନ୍ଧେଇଦେବି। ଆଉ ଏଇ ଗଞ୍ଜିଟା, ନୂଆ ଗଞ୍ଜିଟା ଏଇଟା। ତ ପୁଅର ସରିଗଲା। ଆଉ ଏଇଟା ହେଉଛି ବର୍ଷା ପରେ। ଏଇ ବି ସେଇ ଫାର୍ଷ୍ଟ କ୍ରାଏର ବେବି ହଗ୍ର ଟି ସାର୍ଟ ଏଇଟା।
ଏଇଟା ଭଲ ହେଇଛି।
ଭଲ ଅଛି, କଲରଟା ଭଲ ଅଛି। ତ ଏଇଟା ୟାର ପ୍ୟାଣ୍ଟ ମତେ ମ୍ୟାଚିଂ ମିଳିଲାନି, ଯେହେତୁ ମୁଁ ମଗେଇ ନଥିଲି। ମୁଁ ଆକ୍ଚୁଆଲି ମୋ ମୁଣ୍ଡରୁ ପଳେଇଛି ଯେ ମୁଁ ସରସ୍ୱତୀ ପୂଜା 12 ତାରିଖ ବୋଲି, ମାନେ ମାସେ ଆଗରୁ ଭାବିଥିଲି, ଏବେ ଭୁଲି ଯାଇଛି। ତ ଏଇଟା ତାକୁ ମ୍ୟାଚିଂ କରିକି ଆଣିଲି ପ୍ୟାଣ୍ଟ ଗୋଟେ ଏଇ ଯୋଉ ପାଖ ମଲରୁ ଯାଇକି। ତ ଯାହା ମିଳିଲା, ପୁରା ଆକୁରେଟ୍ ମ୍ୟାଚିଂ ହେଲାନି, ବଟ୍ ଯାହା ମିଳିଲା ଏଇଟା ହେଇଯାଉଛି, ଚଳିଯିବ, ମ୍ୟାଚିଂ ଅଛି।
ଲେଖା ସହିତ।
ଫଟୋ ଦେଖାଯାଉଛି ମ୍ୟାଚିଂ ନା, ମାନେ ସରି, କ୍ୟାମେରାରେ।
ହଁ, ମ୍ୟାଚିଂ ଲେଖା ସହିତ ଅଛି, ଠିକ ଅଛି।
ତ ଏଇଟା ସାର୍, ଏଇଟା ବି ମେଟେରିଆଲ କଟନ୍ ଅଛି। ବର୍ଷାରେ ଆମର ରୋଷେଇ ସରିଲାଣି। ସନ୍ଧ୍ୟାବେଳେ ତ କରୁଛି, ଦେଖେଇ ଦଉଛି କ'ଣ କରୁଛି। ମୁଁ ଏଇଟା ଏଣ୍ଡ କରିବି। ଆମର ଆଜି ପନିର ତରକାରୀ ହେଉଛି। ନିଅ ବର୍ଷା, ଏ ଡ୍ରେସ୍ ପିନ୍ଧି ଏଇଟା ହେଲା। ବ୍ୟାକ୍ କ୍ୟାମେରା ଦେଖଉଛି କି ପନିର ତରକାରୀଟା। ଏତେ ପାଣି କଣ ଦେଇଦେଇଛ?
ନାଇଁ, ଆଳୁ ଟିକେ ସିଝିବ, ଆଳୁ ସିଝିବ।
ଆଳୁ ସିଝିନି? ଓହୋ।
ମଟରଟା ସିଝିବ, ଆଳୁ ଟିକେ ସିଝିବ।
ହଉ, କର, ଯାହା କରୁଛ। ଡ୍ରେସଟା ସେଇଟା।
ହଁ, ଡ୍ରେସଟା।
ତାର ମ୍ୟାଚିଂ ପ୍ୟାଣ୍ଟଟା ମୁଁ ମ୍ୟାଚିଂ କରେଇକି ଆଣିଲି, ହେଲା। ଯାହା ମିଳିଲା ଆଣିଲି। ମୁଁ ଯୋଉ ସକାଳେ ଯାଇଥିଲି ଭିଟୁ ସେ ପ୍ୟାଣ୍ଟ ଆଣିବା ପାଇଁ, ଦିଟା ଆଣିଲି, ଗୋଟେ ମ୍ୟାଚିଂ ହେଲା। ଗୋଟେ ଗ୍ରୀନ କଲର ଆଣିଥିଲି, ଗ୍ରୀନ କଲରଟା ପୁଅ ପାଇଁ ରଖିଦେଲି। ଆଉ ମ୍ୟାଚିଂ ହଉନି। ସେ ଯୋଉ ଠିପି ଯୋଉ କଲର ନୁହଁ, ସେ ଯୋଉ ଡବା ଠିପି, ସେଇ କଲର, ଏଇ ସେମ୍ଟା ଡବା ସେଇ।
ସେଇଟା ମୁଁ କହିଲି ଏଇଟା ହବନି, ଏଇଟା ମ୍ୟାଚିଂ ହବ।
ପିନ୍ଧିଲା ଦିନ ଆଉ ଟିକେ ଦେଖିଥା।
ତମେ ଡ୍ରେସ୍ ଆଣିନ ତ? ବାବା ଆଣିନାହାନ୍ତି ଏଥର ପୂଜାରେ ଆଣିନାହାନ୍ତି?
ତମେ ଦଶ, ମୁଁ ଆଣିବା।
ଆରଥର ଆଣିଥିଲ?
ପଇସା ନାହିଁ ଦେଖୁଛ।
ଆରଥର ଆଣିଥିଲ ପରା। ଆରଥର ଆଣିଥିଲ ପରା।
ଆର ବର୍ଷ କୋଉଠି ଆଣିଥିଲି?
ଆର ବର୍ଷ ଆଣିନଥିଲ ନା? ଗଣେଶ ପୂଜା ଦିନ ଫୁଲ ପ୍ୟାଣ୍ଟ ପିନ୍ଧିଥିଲା।
ହଁ।
ଆଣିନଥିଲ? ଭଲ ସାର୍ଟଟା ଆଣିଥିଲି ନା ତା ବାବା? ହଉ।
ଡ୍ରେସ୍ ଆଣିବି, ତମେ ତ ଦଉଛ, ମୁଁ କାହିଁ କରିବି ଡ୍ରେସ୍?
ହଁ, କିଛି କରିବା ଦରକାର ନାହିଁ। କଣ କାଇଁ କଣ କରିବ ଯେ କରିକି? ଡ୍ରେସ୍ ତ ନୂଆ ପିନ୍ଧିବା କଥା ହଉଛି ଗୋଟେ ଗୋଟେ, ଆଉ କଣ ପିନ୍ଧିବ?
ତମେ ତ ଦଉଛ ସବୁ ବର୍ଷ, ମୁଁ କାହିଁ କରିବି ପଇସା?
ହଉ, ତ ଏ ଭିଡ଼ିଓଟା ଆଜିରେ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ସକାଳୁ ଭିଡ଼ିଓ ଅଛି ତ ମୁଁ ଖରାବେଳେ ଭିଡ଼ିଓ ମାନେ ବର୍ଷା ଗଲା ଦେଖେଇ ପାରିଲିନି କି ମାନେ ସେତେବେଳେ ଭିଡ଼ିଓ କରିପାରିଲିନି, 4ଟା ବେଳେ ବି କରିପାରିଲିନି, କାହିଁକିନା ମୁଣ୍ଡ ପ୍ରବଳ ପେନ୍ ହେଉଥିଲା ମୋର। ସନ୍ଧ୍ୟାବେଳଟା କାହିଁକି ମୁଣ୍ଡ ପେନ୍ ହେଉଛି ମୁଁ ଜାଣିପାରୁନି, ସବୁଦିନ ବିନ୍ଧୁଛି। ଆଉ ଏବେ ଯେହେତୁ ଭିଡ଼ିଓ ଏଣ୍ଡ କରିବାର ଥିଲା, ଦେଖିବାର ଥିଲା, ତେଣୁ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ
ସରୁନ କିଛି ନାହିଁ ଆଉ।
ସେଇଟା ଟିକେ ଲିପଷ୍ଟିକ୍ ଲଗେଇ ସଜବାଜ ହେଇ ଟିକେ ଦେଖେଇଦେଲି, ପୁଣି ଏଇ ଯାଇ ପୋଛି ଦେଇକି ପୁଣି ଶୋଇ ପଡ଼ିବି ଟିକେ।
ଯୋଉ ହାଟ ହାଟ ହଉଛ ପିଲାଙ୍କ ସାଥିରେ, ଆଉ ମୁଣ୍ଡ କଣ ହଉନି କଣ?
ହଉ, ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ହଁ, ତ ଆଉ ଥରେ ଆପଣମାନଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ସରସ୍ୱତୀ ପୂଜାର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଉ କହିଦେବେ ଟିକେ ହାପି ସରସ୍ୱତୀ ପୂଜା।
ହାପି ସରସ୍ୱତୀ ପୂଜା।
କାହିଁକିନା ଏଇ ଭିଡ଼ିଓ ସରସ୍ୱତୀ ପୂଜା ଦିନ ପୋଷ୍ଟ ହବ, ହେଲା, ତା ପୂର୍ବ ଦିନ ହେଉଛି, ଦିନ ପୋଷ୍ଟ ହବ। ଆମେ ରହିଯାଉଛୁ, ବାଏ ବାଏ, ଗୁଡ୍ ନାଇଟ୍। ଏବେ ରାତି ହେଇଗଲାଣି, good night and love you all. ପୁଣି ଦେଖା ହେବେ ଆପଣଙ୍କ ସହିତ ଆଉ ଗୋଟେ ଭ୍ଲଗ୍ରେ। ଟାଟା, ବାଏ କରିଦିଅ।
Bye bye.